ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଚେଷ୍ଟା ଆମେ କରିଛୁ ମାଆଙ୍କ ଉପରେ, ଆମ କଲଚର, ଆମର ସଂସ୍କୃତି, ପରମ୍ପରା, ଦଣ୍ଡ ନାଚକୁ ନେଇକି ଲୋକଙ୍କ ସାମ୍ନାକୁ ଆସିବା ପାଇଁ। ମୁଁ କହିବି ଯେ full to full commercial film, କିନ୍ତୁ ଏଥିରେ ଲୋକମାନେ ଆମର ଦଣ୍ଡ ନାଚର କଥାଟିକୁ ଜାଣିବା ପାଇଁ ପାଇବେ, ଦଣ୍ଡ ନାଚର ପ୍ରଥାକୁ ଜାଣିବା ପାଇଁ ପାଇବେ। କ'ଣ ପାଇଁ ନା ଦଣ୍ଡ ନାଚ କହିଲେ ଆମ ଓଡ଼ିଶାକୁ ହିଁ ବୁଝାଏ। ସେଥିପାଇଁ ଆପଣମାନେ ଟାଇଟଲରୁ ଦେଖିପାରୁଥିବେ କାଙ୍ଗୁଲା ମା କାଳୀର ଦଣ୍ଡ ନାଚ, ଆଉ କାଙ୍ଗୁଲା ମା ଜଣେ ପ୍ରତ୍ୟକ୍ଷ ଠାକୁରାଣୀ ଅନୁଗୁଳର। ସୋ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆଉ ମୁଁ ଆଶା ଓ ଦୃଢ଼ ବିଶ୍ୱାସ ଯେ ଯେତିକି ଭଲ ପାଇବା ଆପଣମାନେ ଅଲରେଡ଼ି ଆମ ଗୀତକୁ ଦେଇସାରିଲେଣି, ସେତିକି ଭଲ ପାଇବା ଆମ ଫିଲ୍ମକୁ ବି ଦେବେ।
ଆମେ ଯାହା ଦେଖୁଥିଲୁ ଯେ ଟ୍ରେଲରରେ ଆପଣଙ୍କର ଆଖି, ଆପଣଙ୍କ ମୁଣ୍ଡ, ନାକ ଏବଂ ହାତ ଗୋଡ଼ ଇଞ୍ଜୁରି ଥିଲା, କ'ଣ ଥିଲା ସେଥିରେ?
ସେଇଟା ମୁଁ ରିଭିଲ୍ କରିବା ପାଇଁ ଚାହିଁବିନି। ଟିଜରରେ ଆପଣ ଯେତିକି ଦେଖିଛନ୍ତି, ମୁଁ କହିବି ଯେ ସେଇଟା ରିଭିଲ୍ ଯେତେବେଳେ ଫିଲ୍ମ ଆସିବ 24 ଏପ୍ରିଲରେ, ସେଇଟା ଆପଣମାନେ ସେତେବେଳେ ଜାଣିପାରିବେ।
ଅନୁଗୁଳ ଗୋଟେ ଛୋଟିଆ ଗାଁକୁ ନେଇକି ହେଇଛି, ଯେଉଁ ଗାଁର ନାଁ ବି କାଙ୍ଗୁଲା, ଆମେ ଯଦି କହିବା ସେ ଗାଁରେ ସୁଟିଂ ହେଇଛି।
ଆଜ୍ଞା, ଆମେ ସେଇ ଗାଁରେ ହିଁ ସୁଟିଂ କରିଛୁ। ସେଇ ଯେଉଁ କାଙ୍ଗୁଲା ଗାଁ ଥିଲା, ଆମେ ପାଖାପାଖି ଆହୁରି ବଲଙ୍ଗ, ବନ୍ତଳା ଏମିତି ବହୁତ ଜାଗାରେ ସୁଟିଂ କରିଛୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସେ ଗାଁର ସବୁ ଲୋକଙ୍କୁ, ଯେଉଁମାନେ ଆମକୁ ବହୁତ ସହଯୋଗ ସାହାଯ୍ୟ କରିଥିଲେ।
ସନାତନୀ ମୁଭିରେ ଯେଉଁଭଳି ଭାବରେ ଲୋକ ଭଲ ପାଇବା ଦେଇଥିଲେ, ଏଇ ମୁଭି କେତେ ଆଶା ରଖୁଛନ୍ତି?
ମୁଁ ନିହାତି କହିବି ତାଠୁ ଅଧିକ ଦେବେ। କ'ଣ ପାଇଁ ନା ଆମେ ଗୋଟେ ଏଇଟା କଲଚର ଉପରେ କରୁଛୁ, ଆମ ସଂସ୍କୃତି ଉପରେ କରୁଛୁ, ଆମର ଲୋକ କଥା, ଆମ ନିଜ କଥାକୁ ନେଇକି କରୁଛୁ। ସୋ ମୋର ଆଶା ଓ ଦୃଢ଼ ବିଶ୍ୱାସ ନିହାତି ଭାବରେ ଲୋକ ପସନ୍ଦ କରିବେ।
ଯଦି ଆମେ କହିବା ଯେ ସେଇ ଟାଇମ୍ରେ ଦଣ୍ଡ ସରିବ, ଯେଉଁ ଟାଇମ୍ରେ ଫିଲ୍ମ ରିଲିଜ୍ ହେଉଛି, କେତେ ଆଶାବାଦୀ ଅଛନ୍ତି ଦଣ୍ଡ ଲୋକ ଦେଖିବେ?
ହଁ, ଆମେ ସେମିତି ହିଁ ଟାର୍ଗେଟ୍ କରିକି ରିଲିଜ୍ କରୁଛୁ। କ'ଣ ପାଇଁ ନା ମେରୁ ଯାତ୍ରା ସରିବ 15 କି 16 ତାରିଖ, ଆଉ ସେଥି ଆମେ 24 ତାରିଖ ରିଲିଜ୍ କରୁଛୁ।
ଭାଇ, ସବୁବେଳେ ସମ୍ବିତ ଭାଇଙ୍କର ଡିଫରେଣ୍ଟ କ୍ୟାରେକ୍ଟର ସନାତନୀରେ ଗୋଟେ ଦେଖିବାକୁ ମିଳିଥିଲା, ଆଜି ପର୍ଯ୍ୟନ୍ତ ଭୁଲି ହଉନି। ଏଇଠି ବି ମାଡ଼ ଫାଡ଼ ଖାଇକି ମୁହଁ ଫାଟି ଯାଇଛି, କ'ଣ ଘଟଣା? ସେଠି ବି ମାଡ଼ ଖାଉଥିଲେ।
ନାଇଁ, ସେମିତି ନାହିଁ। ଯେଉଁଭଳିଆ ଫିଲ୍ମକୁ ଚରିତ୍ର ଯାହା ଚାହେଁ ସେଇଭଳିଆ ହିଁ କରିବାକୁ ପଡ଼ିଥାଏ, ପୋଟ୍ରେ କରିବାକୁ ପଡ଼ିଥାଏ। ସେଥିପାଇଁ ସେଇ ଚରିତ୍ରଟି ସେଇ ଫିଲ୍ମରେ ସେମିତି ଚାହିଁଲା ବୋଲି ଆମେ କଲୁ। ଏଥିପାଇଁ ମୁଁ ଧନ୍ୟବାଦ ଦେବି ମୋର ଡିରେକ୍ଟର ଅଶ୍ୱିନ ଭାଇଙ୍କୁ ଯେ ସେ ଏତେ ବଢ଼ିଆ ସେ ମୋତେ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିଛନ୍ତି।
ଭାଇ, ଯଦି କହିବା ସନାତନୀ ସିନେମାରେ ଆଜି ପର୍ଯ୍ୟନ୍ତ ସମ୍ବିତ ଭାଇଙ୍କୁ ଭୁଲି ପାରୁନାହାନ୍ତି ଲୋକ। ଆଉ ଗୋଟେ କାଙ୍ଗୁଲା ସିନେମା ଆସୁଛି, ସମ୍ବିତ ଭାଇ ଏଥିରେ କ'ଣ ଦେଖିବାକୁ ମିଳିବ ଏମିତି ଦର୍ଶକମାନଙ୍କୁ ଯେ ଦର୍ଶକମାନଙ୍କ ମନ ମୋହିବ?
ମୁଁ କହିବି ଗୋଟିଏ କଥା, କେବଳ ଦଣ୍ଡ ନାଚ, ପୁରା କମର୍ସିଆଲ ଫିଲ୍ମ ସବୁ ଅଛି, ନାଚ ଗୀତ ଅଛି, ଫାଇଟ୍ ଅଛି, ଭଲ ପାଇବା ଅଛି, କମେଡ଼ି ଅଛି, କିନ୍ତୁ ସେଥିରେ ମୂଳ କଥାଟି ହେଉଛି ଆମର ଦଣ୍ଡ ନାଚ। ଦଣ୍ଡ ନାଚକୁ ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ଭାଇ, ଗୋଟେ ବଢ଼ିଆ ଲୁକ୍ ଦେଖାଯାଉଥିଲା, ଆପଣ ଗୋଟେ ଅଡିସନ କରୁଛନ୍ତି, ବଢ଼ିଆ ଲୁକ୍, ବଢ଼ିଆ ଲାଗୁଛି। ଆପଣ ସତରେ ସେଠି ତାକୁ ଦେଖିଲେ କନଫ୍ୟୁଜ ଲାଗୁଛି ଆପଣ ହିରୋ ନା ଭିଲିଆନ?
ନାଇଁ, ସେମିତି ନୁହଁ। ମୁଁ ଯେମିତି କହିଲି ଚରିତ୍ରଟି ସେଇଆ ବୋଲି ସେମିତି କରିବା ପାଇଁ ପଡ଼ିଥିଲା। ଆଉ ସେଥିପାଇଁ ଧନ୍ୟବାଦ ଦେବି ଆଉ ଥରେ ଅଶ୍ୱିନକୁ ଯେ ସେ ଏତେ ବଢ଼ିଆ ସେ ମୋତେ ପୋଟ୍ରେ କରିଛନ୍ତି।
ଭାଇ, କାଙ୍ଗୁଲା କାହାଣୀଟା ଲୋକଙ୍କୁ କେତେ ବାନ୍ଧି ରଖିବ, ଆପଣ କ'ଣ ଆଶାବାଦୀ ଅଛନ୍ତି?
ଆଶା ତ ଆମେ ବହୁତ ରଖିଛୁ, ପୁରା ଦୃଢ଼ ବିଶ୍ୱାସ ଅଛି ଯେ ଲୋକମାନେ ନିହାତି ଭାବରେ ଦର୍ଶକମାନେ ପସନ୍ଦ କରିବେ। କ'ଣ ପାଇଁ ନା ଆମ ଗୀତ ଗୁଡ଼ିକୁ ଲୋକମାନେ ଅଲରେଡ଼ି ପସନ୍ଦ କରିସାରିଛନ୍ତି। ଆଉ ଯେହେତୁ ମାଆଙ୍କ କଥା, ଆମେ ତାଙ୍କ ଉପରେ ହିଁ ଛାଡ଼ି ଦେଇଛୁ। ମାଆଙ୍କ ଆଶୀର୍ବାଦ ନିହାତି ଭାବରେ ସବୁ ଭଲ ହେବ।
ଭାଇ, ଯେତେବେଳେ ସନାତନୀ ସିନେମା ଚାଲିଥିଲା ସେତେବେଳେ କଣ୍ଟ୍ରୋଭର୍ସିକୁ ଯାଇଥିଲେ, ଏଇଠି ଗୋଟେ କାଙ୍ଗୁଲାର ଗୋଟେ ଦଣ୍ଡ ନାଚ କ୍ୟାରେକ୍ଟର କରୁଛନ୍ତି, ୟା ଦେହରେ ସେମିତି କିଛି ଅଛି ନା ନାଇଁ? ସେମିତି କିଛି କାହାକୁ ଅସୁବିଧା ହେଲା ଭଳିଆ କିଛି ନାହିଁ?
ନାଇଁ, ବିଲକୁଲ ବି ନୁହଁ। ସେତେବେଳେ ବି ନଥିଲା। ସେତେବେଳେ ବି ଯେଉଁମାନେ କଣ୍ଟ୍ରୋଭର୍ସି କରିଥିଲେ ସେମାନେ ନ ଦେଖିକି କରିଥିଲେ। ଆଉ ଏଥିରେ ବି ସେମିତି କିଛି ବି ନାହିଁ। ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଫିଲ୍ମ ଆମେ ତିଆରି କରିଛୁ କେବଳ ଦର୍ଶକମାନଙ୍କ ପାଇଁ।
ଭାଇ, ଲୋକମାନେ ଯୋଉ ଗାଁ ର କାହାଣୀ ରହୁଛି, ଝାମୁ ଯାତ୍ରା, ଦଣ୍ଡ ନାଚ, ଏଇସବୁ ଦେଖିବାକୁ ମିଳିବ ନା ନାଇଁ? ୟା ଦେହରେ ଗୋଟେ ପୁରା ଟୋଟାଲ ସିନେମା ଯେମିତି ଦର୍ଶକ।
ନାଇଁ, ମୁଁ କହିଲି ପୁରା କମର୍ସିଆଲ ଫିଲ୍ମ ଆମର, କିନ୍ତୁ ସେଥିରେ ମୂଳ କଥାଟି ଆମର ରହିବ ଦଣ୍ଡ ନାଚ କଥାଟି। Thank you.